ପ୍ରହ୍ଲାଦ ସହାୟ ମୀନା ନବରଙ୍ଗପୁର ଜିଲ୍ଲାର ଏସପି ଭାବେ ଯୋଗ ଦେଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଏସପି ପ୍ରହ୍ଲାଦ ସହାୟ ମୀନାଙ୍କୁ ପୂର୍ବତନ ଏସପି ନୀତିନ କୁଶଲକର ବିଭାଗୀୟ ସମସ୍ତ କାଗଜପତ୍ର ସହ ଅନ୍ୟାନ୍ୟ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପ୍ରହ୍ଲାଦ ସହାୟ ମୀନା ପୂର୍ବରୁ ମାଲକାନଗିରି ଜିଲ୍ଲାର ଏସଡିଓ ଭାବେ କାର୍ଯ୍ୟରତ ଥିଲେ। ମାଓପ୍ରବଣ ଅଞ୍ଚଳରେ ସେ ଦକ୍ଷତାର ସହ କାର୍ଯ୍ୟ କରିବା ସହ ଜଣେ ଅଭିଜ୍ଞତା ଥିବା ଅଫିସର। ସେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ଗଞ୍ଜେଇ ଚୋରାଚାଲାଣ, ମାଓ ଦମନ ଉପରେ ଅଧିକ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲାବାସୀ ନୂତନ ଏସପିଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲି ବୁଦ୍ଧିଜୀବୀମାନେ ଆଶା ପ୍ରକଟ କରିଛନ୍ତି।
ଜଏନ୍ କରିଛି ଏସପି ଭାବେ ନବରଙ୍ଗପୁରରେ। ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଭଲ ପୋଲିସ ବ୍ୟବସ୍ଥା ଯୋଗାଇବା ମୋର ପ୍ରାଥମିକତା ରହିବ। ଆଉ ଏଥିସହି ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଶାନ୍ତି ବ୍ୟବସ୍ଥା ଓ ନକ୍ସଲ ଉପରେ କଡ଼ା ପଦକ୍ଷେପ ନିଆଯିବ और ଗୁରୁତ୍ୱ ରହିବ। ହଁ, ସେ ବି ଦେଖିବ। ମୁଁ ଏବେ ତ ଆସୁଛି, ଏବେ ପୁରା ଡିଷ୍ଟ୍ରିକ୍ଟ ବୁଲି ବୁଲିକେ ଯେ ବି ଅଛି ସବୁ ଭଲରେ କରିବ, ଭଲରେ କାମ କରିବାକୁ ଚେଷ୍ଟା କରିବ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।